ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ମାଟି ଉଠା କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ। ସିଂହାରପୁର ପଞ୍ଚାୟତ ନବାପାଟଣା ଗାଁରେ ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଧୁମଧାମରେ ଚାଲିଛି ମାଟି ଉଠା କାର୍ଯ୍ୟକ୍ରମ। ପୁରା ଗାଁ ଆଜି ମାଟି ଉଠା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ନବାପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ପଞ୍ଚାୟତରେ ଲକ୍ଷ୍ମୀ ପୂଜା ପାଇଁ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ହେଉଛି ପ୍ରମୁଖ କାର୍ଯ୍ୟ। ଏହି ମାଟି ଉଠା କାର୍ଯ୍ୟକ୍ରମ ପାଇଁ ନବାପାଟଣା ଗାଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜା ଭାରେ ଭାଗ ନେଇଥାନ୍ତି। ପଞ୍ଚାୟତର ସମସ୍ତ ସାହିର ଲୋକମାନେ ଏକାଠି ହୋଇ ବେଶ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜା ପାଇଁ ମାଟି ଉଠା ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ହୁଏ। ହେଲେ ସିଂହାରପୁର ପଞ୍ଚାୟତର ଏଭଳି ଏକ ପଞ୍ଚାୟତ, ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତରେ 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଏ। ଘଣ୍ଟ ଢୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ନୂଆପୋଲ ଗ୍ରାମ। ଛୋଟଠାରୁ ବୃଦ୍ଧ ଲୋକଙ୍କ ସମାରୋହରେ ବିରାଟ ଶୋଭାଯାତ୍ରାରେ ମାଙ୍କ ମାଟି ଉଠାଇବା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ପଞ୍ଚାୟତ। ଭାଇଚାରାର ଏହି ପର୍ବକୁ ସମସ୍ତେ ପାଳନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ।
ମୋ ନାଁ ହେଉଛି କୈଳାସ ବେହେରା। ଆଉ ଆଜି ଯେଉଁ ମାଟି ଉଠାଟା ଆମ ଗାଁରେ ହେଉଛି, ଜଗତସିଂହପୁର ଜିଲ୍ଲାର, ଆମ ଓଡ଼ିଶା ଭିତରେ ତିନୋଟି ଗ୍ରାମ ଜିଲ୍ଲା ହେଉଛି, ଗୋଟେ ଢେଙ୍କାନାଳ, ଗୋଟେ କେନ୍ଦ୍ରାପଡ଼ା, ଆମ ଜଗତସିଂହପୁର। ଆମେ ବର୍ତ୍ତମାନ ଆଜ୍ଞା 3 ନମ୍ବର ଯଦି ଅଛୁ। ଆଜି ଯେଉଁ ଭାଇଚାରା ଏଠି ଆମର ହେଇଛି, ଆମ ଗ୍ରାମବାସୀ ତରଫରୁ ସବୁ ଛୋଟ ପିଲା ସ୍କୁଲ ଛୁଟି ହେଇଛି ଆଉ ଗୁରୁଜନ ଲୋକ ଅଛନ୍ତି। ଆଜି ମାନେ ଆମର 20-25 ମେଢ଼ ଏକାଠି ହେଇ ଆମେ ଆମର ଥାନାପତି ହେଉଛି, ଆମର ପ୍ରଥମ ଥାନାପତି ଡେରାସାହି, ଆଉ ଏଠି ହେଉଛି ଆମର ଶେଖପାନା ମଧ୍ୟ ଟାକୁନ୍ତି ତିନି ତୀର ବଜାର। ଆମେ ସମସ୍ତେ ଏଠି ଆଜି ମାଆଙ୍କର ମାଟି ଏଠି ଉଠାଉଛୁ। ଏଇ ମାଟି ଉଠାଇ ଆଜି ଆମ ଗ୍ରାମରେ 21 ଦିନ ଆଜିଠୁ ପୂଜା ପ୍ରଣାମ ହେବ। ତାପରେ ଆଜି ଆମର ଏଠି କ'ଣ ହେଉଛି, ଭାଇ ଭଉଣିଆ ବହୁତ ଭଲ। ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏକା ନାବରେ ଆମେ ଯାଉ। ମାନେ ଗୋଟାଏ ମାସ ଠାକୁର ଭସାଣା ପର୍ଯ୍ୟନ୍ତ ସବୁ ଗୋଟିଏ ମା ଡଙ୍ଗାରେ ଯେଉଁ ଜନ୍ମ ହୁଅନ୍ତି, ଗୋଟିଏ ମା ଡଙ୍ଗାରେ ଚଢ଼ି ଯାଆନ୍ତି ଆଜି।
ଆମର ତ ପ୍ରଥମ ଲକ୍ଷ୍ମୀ ପୂଜା ଦ୍ୱିତୀୟ ତିଥିରେ ହୁଏ। ଦ୍ୱିତୀୟ ତିଥିରେ ଆଜି ଆରମ୍ଭ ହେଇଛି। ଆଜି ପ୍ରଥମ ଆମର ଲକ୍ଷ୍ମୀ ପୂଜା ମାଟି ଉଠା। ଆଜି ବର୍ଷା ଆମକୁ ଭିଜେଇ ଦେଇଛି ଆଉ ଆମ ସମସ୍ତ ଲୋକମାନଙ୍କର ଉତ୍କଣ୍ଠା ଥିଲା, ତାକୁ ଟିକେ କମେଇ ଦେଇଛି। କିନ୍ତୁ ଆମେ ଭଗବାନ ଡାକୁଛୁ, ମା ଲକ୍ଷ୍ମୀ ପ୍ରାର୍ଥନା କରୁଛୁ, କିନ୍ତୁ ଆମ ଲକ୍ଷ୍ମୀ ପୂଜାଟାରେ ବର୍ଷା ନ ହେଉ, ଭଲ ଭାବରେ କଟିଯାଉ। ଆମର 7 ଦିନ ଯେଉଁ ଯାତ୍ରା ହୁଏ, ହଜାର ହଜାର ସଂଖ୍ୟାର ଲୋକ ବହୁତ ଆସନ୍ତି। ହଁ, ସେଇ ଯେଉଁ ପଞ୍ଚାୟତ 4-5 ପାଖରେ ପଞ୍ଚାୟତ ଅଛି, ସମସ୍ତ ଲୋକରେ ବନ୍ଧୁବାନ୍ଧବ ସବୁ ଭରି ହେଇଯାଆନ୍ତି। ହଁ, ତେଣୁ ଆମର ଭାଇଚାରା ଏଠି ବି ମୁସଲିମ ଭାଇ ଆମର ବି ପଞ୍ଚାୟତରେ ଅଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି। ଏଠି ଭାଇଚାରା ନେଇକିନା ଆମ ଲକ୍ଷ୍ମୀ ପୂଜା ହୁଏ ଆଉ ବହୁତ ଜାକଜମକରେ ଆମ ସବୁ ହୁଏ। ବିଭିନ୍ନ ପ୍ରକାର ପୂଜା ଅନୁଷ୍ଠାନ ମଧ୍ୟ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତାକୁ ଆମ ଦର୍ଶକମାନେ ବହୁତ ଭାବରେ ଅନୁଭବ କରନ୍ତି, ଉପଲବ୍ଧି କରନ୍ତି।
ତ ଚଳିତ ବର୍ଷ ଯେଉଁ ପାରମ୍ପରିକ ପୂଜା ହେବ, ତ ପୂଜା ନେଇକରି ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳ ଅଛନ୍ତି, ଦଳ ମତ ନିର୍ବିଶେଷରେ ଆପଣ କିଭଳି ଗ୍ରହଣ କରିବେ?
ଆମର ଯେମିତି କୁହନ୍ତି ମଇଁଷିଙ୍କ ଫଟା ଜୁଝିଲା ଗୋଟେ, ଆମର ସେ ଦଳବନ୍ଦ ବିଷୟରେ ସେମିତି କିଛି ନାହିଁ। ଆମର ଲକ୍ଷ୍ମୀ ପୂଜା ହୁଏ, ଆମେ ବିଶ୍ୱାସ ଆମର ସବୁ ଅଛି ଆଉ ନିଶ୍ଚିତ ଭାବରେ ହେବ।
ମାନେ ବଗଲ ଭାଇ ବୋଲି କୁହନ୍ତୁ। ଏଠି ତ ଭାଇଚାରା ପରମ୍ପରା। ଆପଣମାନେ ଯେଉଁ ଗଣମାଧ୍ୟମ ଅଛନ୍ତି, ଆଜିକାଲି ନୂଆ ନୂଆ ଆମ ଲୋକାଲ ଏରିଆର ଏଠି ଦେଖିଥିବେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଗଣ୍ଡଗୋଳର କୌଣସି ସୂଚନା ଆଜି ପର୍ଯ୍ୟନ୍ତ ଥାନାକୁ ଯାଇନାହିଁ। କୌଣସି ଝିଅ ବୋହୂ ଯେଉଁମାନେ ଆସୁଛନ୍ତି ସୁରକ୍ଷିତ ଭାବରେ ଯାଆନ୍ତି।
ତ କେମିତି କ'ଣ ପୂଜା ଆପଣ ପାଳନ କରନ୍ତି?
ପୂଜା କ'ଣ, ଆଜି ତ ମାଟି ଉଠିଲା ଲକ୍ଷ୍ମୀ ଠାକୁରାଣୀଙ୍କର। ଏହିପରି ଭାବରେ ଚକ୍ଷୁଦାନ ଦିନ ଚକ୍ଷୁଦାନ ପାଆନ୍ତି, ତାପରେ ବଡ଼ ପୂଜା ହୁଏ, ତାପରେ ଶାଗ ଭାତ ଦିନ ହୁଏ। ହୁଏତ ଆପଣ ଗଣମାଧ୍ୟମମାନଙ୍କୁ ନିମନ୍ତ୍ରଣ ଆଜି କରୁଛୁ। ଆପଣମାନେ ଯଦି ସ୍ୱଇଚ୍ଛାରେ ମାଆଙ୍କ ପ୍ରସାଦ ପାଇବା ପାଇଁ ଆମର ତୃତୀୟ ଦିନ ଆସି ପହଞ୍ଚିବେ, ଆପଣ ଖାଇପାରିବେନି, ସବୁ ମେଢ଼ରେ ଶାଗ ଭାତ ହେଇଥିବ। ଆପଣ ଆଜ୍ଞା।
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସାହି ମେଢ଼, ଥାନପତି ମେଢ଼। ଆମର ଏଇ ପରମ୍ପରା ଭାଇଚାରା ପର୍ବ, ଏହା ଏକ କହିଲେ ହୋଲି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ।
ବିନା ଅଭିର ବିନା ରଙ୍ଗୋଲିରେ ଆମର ହଳଦୀ ଖେଳରେ ହୋଲି ହୁଏ। ଏଇଟା ହେଉଛି ଆନନ୍ଦର ଉତ୍ସବର ଏବଂ ଏଇଟା ହେଉଛି ଆଜିର ଦିନ ହେଉଛି ମା ଲକ୍ଷ୍ମୀଙ୍କର ଆବାହନୀ ଏବଂ ଆଗମନର ଉତ୍ସବ। ଏଇଠି ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଏ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ, ଯେଉଁଦିନ 21 ଦିନ ପୂରିବ ସେଇଦିନ ହେଉଛି କୁମାର ପୂର୍ଣ୍ଣମୀ, ମାଆଙ୍କର ଚକ୍ଷୁଦାନ ଏବଂ ଧରାବତରଣ। ସେ ଆମେ ସମସ୍ତେ ଗୋଟାଏ ଭାଇର ସୃଷ୍ଟି, ଗୋଟାଏ ଭାଇ ଭଳିଆ ଚଳୁ, ଗୋଟାଏ ପରିବାର ଚଳୁ। ମାଆଙ୍କର ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ହୁଏ। ଆମର ଯୁବବନ୍ଧୁମାନେ, ଆମେ ବୟୋଜ୍ୟେଷ୍ଠ, ତାଙ୍କର ଆଶୀର୍ବାଦ ନେଉ, ଯୁବବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମନ କାମନା କରୁ, ସେମାନେ ସାହାଯ୍ୟ କରନ୍ତି। ରଖନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।